ପୂର୍ବତନ ହୋମଗାର୍ଡ ଏବଂ ଅଗ୍ନିଶମ ଡିଜି ବିନୟ ବେହେରାଙ୍କ ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। କଟକ ବାସଭବନରୁ ବାହାରି ପୁରୀ ଅଭିମୁଖେ ବାହାରିଛି ତାଙ୍କ ମରଶରୀର। କଟକସ୍ଥିତ ବାସଭବନରେ ପୂର୍ବତନ ହୋମଗାର୍ଡ ଓ ଅଗ୍ନିଶମ ଡିଜି ବିନୟ ବେହେରାଙ୍କ ଶେଷ ଦର୍ଶନ କରିଥିଲେ ଅନେକ ବିଶିଷ୍ଟ ବ୍ୟକ୍ତି। ରାଜ୍ୟ ପୋଲିସର ବରିଷ୍ଠ ଆଇପିଏସ୍, ପୂର୍ବତନ ଆଇପିଏସ୍ ଅଫିସର ବିନୟଙ୍କ ଶେଷ ଦର୍ଶନ କରିଥିଲେ। ଗତ ଅକ୍ଟୋବର 31ରେ ଚାକିରିରୁ ଅବସର ନେଇଥିଲେ ବିନୟ ବେହେରା। ଅବସର ନେବା ପରଦିନ ଅସୁସ୍ଥ ହୋଇ ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଗତକାଲି ରାତିରେ ଦେହାନ୍ତ ହୋଇଛି। ଚାକିରି କ୍ଷେତ୍ରକୁ ବାଦ୍ ଦେଲେ କ୍ରୀଡ଼ାରେ ମଧ୍ୟ ବିନୟ ବେହେରାଙ୍କର ଥିଲା ବେଶ୍ ଦକ୍ଷତା। ସର୍ବଭାରତୀୟ ପୋଲିସ ଟେନିସ୍ ପ୍ରତିଯୋଗିତାରେ ସେ ପଦକ ହାସଲ କରିଛନ୍ତି। କେବଳ ସଚ୍ଚୋଟ ପୋଲିସ ଅଫିସର ନୁହେଁ, ସେ ଜଣେ ଥିଲେ ପରିବେଶ ପ୍ରେମୀ। ମଣିଷ ହାତୀ ଲଢ଼େଇ ପ୍ରସଙ୍ଗରେ ଗବେଷଣା କରି ସେ ଡକ୍ଟରେଟ୍ ଉପାଧି ମଧ୍ୟ ପାଇଛନ୍ତି। ଚାକିରି ଏବଂ କ୍ରୀଡ଼ାକୁ ବାଦ୍ ଦେଲେ କଳା କ୍ଷେତ୍ରରେ ମଧ୍ୟ ତାଙ୍କର ଅନେକ ଆଗ୍ରହ ଥିଲା। ଅନେକ ନାଟକ ଏବଂ ସିନେମାରେ ତାଙ୍କର ଛାପ ଛାଡ଼ି ଚାଲିଯାଇଛନ୍ତି ପୂର୍ବତନ ହୋମଗାର୍ଡ ଓ ଅଗ୍ନିଶମ ଡିଜି ବିନୟ ବେହେରା।